ୱାର୍ଲଡ କପ୍ ଅଛି, ଏକ୍ସପେକ୍ଟେସନ ସମସ୍ତଙ୍କର ହାଇ ଅଛି, କାରଣ କୌଣସି ବି ଟିମ୍ ଲଗାତାର ଦୁଇଥର ୱାର୍ଲଡ କପ୍ ଜିତି ନାହାନ୍ତି ଟି ଟ୍ୱେଣ୍ଟିରେ, କୌଣସି ବି ଟିମ୍ ତିନି ଥର ୱାର୍ଲଡ କପ୍ ଜିତି ନାହାନ୍ତି। ଯଦି ଆମେ ଜିତୁଛୁ ତ ଆମେ ଫାଷ୍ଟ ଟିମ୍ ହବୁ ଏ ସବୁ ଜିନିଷ ହିଷ୍ଟ୍ରି କ୍ରିଏଟ କରିବାର ଆଉ ହିଷ୍ଟ୍ରିକୁ ଡିଫିଟ୍ କରିବାର। ଆପଣ କେମିତି ଦେଖୁଛନ୍ତି ଯୋଉ ଟିମ୍ର କମ୍ବିନେସନ କେମିତି ଦେଖୁଛନ୍ତି?
କମ୍ବିନେସନ ଦେଖନ୍ତୁ, I think ବହୁତ ଭଲ ଭାବରେ ସେମାନେ ବହୁତ ପ୍ଲାନ୍ କରିକି ସବୁ ଯାକ ଜିନିଷ ବହୁତ ଭଲ ସେଟ୍ କରିଛନ୍ତି। Especially I think India New Zealand series ଯୋଉ ସେମାନେ ଖେଳିଲେ ବିଫୋର
4-1ରେ ଆମେ, ହଁ।
ହଁ, ତ ଇଣ୍ଡିଆ ନ୍ୟୁଜିଲାଣ୍ଡ ସିରିଜ ଖେଳିଲା ପରେ ଆପଣ ସେଇଠୁ ବି ସେମାନେ ତାଙ୍କର ପ୍ରୋଜ ଆଣ୍ଡ କନ୍ସ ବୁଝିପାରିଥିବେ ବହୁତ ଭଲସେ। ଗୋଟେ ଗେମ୍ ଟା ଆଗରୁ ଖେଳିବା ଗୋଟେ ବହୁତ ବଡ କନଫିଡେନ୍ସ ଦିଏ ଖେଳାଳି ମାନଙ୍କୁ। ମତେ ଲାଗେ କମ୍ବିନେସନ ହିସାବରେ I think Indian side is best. I think କିଛି ଜଜ୍ କରିବାର ନାହିଁ ସାଇଡରେ, ଆପଣ ପରଫେକ୍ଟ ମିକ୍ସ ସେମାନେ କରି ରଖିଛନ୍ତି ସବୁ ଜିନିଷ।
ନା, ବର୍ତ୍ତମାନ ଯୋଉ ଟିମ୍ ଅଛି ଭଲ ଟିମ୍ ଅଛି ନା ସଞ୍ଜୁ ସାମସନ କଥା ଆଉଥରେ ଭାବିବାକୁ ପଡିବ ବୋଲି ଆପଣ ଭାବନ୍ତି?
ତ ମୁଁ ସେ ବିଷୟରେ କିଛି କମେଣ୍ଟ କରିବାକୁ ଚାହିଁବିନି ଏତେ ଅର୍ଲି, ବଟ୍ ଏବେକା ପାଇଁ ଆଉ ଗୋଟେ ଦିଟା ମ୍ୟାଚ୍ ଯାଉ, ଯୋଉଟା କି ଇଣ୍ଡିଆ ନମିବିଆ ଗେମ୍ ନେକ୍ସଟ ମୁଁ କଭର କରିବି, ଦେଖିଲେ ଜଣା ପଡିବ ସେତେବେଳେ କଣ ଅଛି। ଏବେ ପାଇଁ ତ ମତେ ଲାଗୁଛି ସେମାନେ ଯୋଉ ଜିନିଷ ରଖିଛନ୍ତି କମ୍ବିନେସନ ସବୁ ଠିକ ଠାକ ହିଁ ଲାଗୁଛି।